Om Shanti Hari Hardware, Main Road, Malkangiri.
ମାଲକାନଗିରି ଜିଲ୍ଲା ଗସ୍ତରେ ଡିଜିପି ଅଭୟ। ତାଙ୍କ ସହ intelligence director Lalit Das, intelligence IG Amitabh Thakur, SIW DIG Aniruddha Singh ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ପହଞ୍ଚିଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ପୋଲିସର ଏନକାଉଣ୍ଟରରେ ତିନି ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ଏହି ମାଓବାଦୀଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ମାଓବାଦୀ ଏବଂ ଜଣେ ମହିଳା ମାଓବାଦୀର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଏହି ମୃତ ମାଓବାଦୀମାନେ ହେଲେ ଏରିଆ କମିଟି ସେକ୍ରେଟାରୀ ଅନିଲ ଅଲିଆସ ବା ମୁକ୍କା ସୋଡି। ଏହି ମାଓବାଦୀଙ୍କ ନାମରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଏରିଆ କମିଟି ମେମ୍ବର ସୋନି, ତାଙ୍କ ନାମରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା ଓ ଅନ୍ୟ ଜଣେ ହେଉଛନ୍ତି ଚିନା ରାଓ, ଯାହା ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ମୋଟ ଏହି ମାଓବାଦୀଙ୍କ ନାମରେ 10 ଲକ୍ଷ ଟଙ୍କାର ଇନାମ ଘୋଷଣା କରାଯାଇଥିଲା। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ କାର୍ବାଇନ୍ ଭଳି ଦୁଇଟି ବନ୍ଧୁକ, ଔଷଧ, ମାଓ ବ୍ୟବହୃତ ପୋଷାକ, ମାଓ ପୁସ୍ତିକା, ବିସ୍ଫୋରକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ବର୍ତ୍ତମାନ ମଧ୍ୟ ସେହି ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଥିବା ପୋଲିସ ଡିଜି ପ୍ରକାଶ କରିବା ସହ ଯେଉଁ ମାଓବାଦୀମାନେ ବର୍ତ୍ତମାନ ମଧ୍ୟ ମାଓ ହିଂସାରେ ସାମିଲ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି।
ମାଲକାନଗିରି ଜିଲ୍ଲାରେ ଏବଂ ଓଡ଼ିଶାରେ ଏ ମାଓବାଦୀମାନଙ୍କ ଯେ ଇନଫ୍ଲୁଏନ୍ସ ଥିଲା, ସେ ପ୍ରୋଗ୍ରେସିଭଲି କମି ଚାଲିଛି। ବହୁତ କମ୍ ମାଓବାଦୀମାନେ ରହିଛନ୍ତି ଆଣ୍ଡ ତାଙ୍କ ମନୋବଳ ବି ବହୁତ ଗିରି ଯାଇଛି। ମୁଁ ପୁଣି ଆପଣମାନଙ୍କ ଜରିଆରେ ସବୁ ମାଓବାଦୀମାନଙ୍କୁ ଅପିଲ କରୁଛି କି ସେ ତାଙ୍କର ଆର୍ମସ୍ ଆମ୍ୟୁନିସନ୍ ସାଙ୍ଗେ ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାରର ଯେ ଜେନେରସ୍ ସରେଣ୍ଡର ପଲିସି ଅଛି, ତାର ବେନିଫିଟ୍ ନିଅନ୍ତୁ।
ଯେଉଁ 10 ତାରିଖରୁ ଅପରେସନ୍ ହେଇଥିଲା, ତ କାଲି ଆମକୁ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ଆପଣ ଜାଣିଛନ୍ତି। ତା ଭିତରେ ଦୁଇଟା ମେଲ୍ କାଡର ଆଉ ଗୋଟେ ଫିମେଲ୍ କାଡରରେ ଡେଥ୍ ହେଇଛି ଏକ୍ସଚେଞ୍ଜ ଅଫ୍ ଫାୟାରରେ। ମେଲ୍ କାଡରରେ ନାମ ଅଛି ଅନିଲ ଆଲିଆସ୍ କିଶୋର ଆଲିଆସ୍ ମୁକାସୋଡ଼ି, ଏରିଆ କମିଟି ସେକ୍ରେଟାରୀ। ସେମାନେ ମାଲକାନଗିରିରେ ଅଛନ୍ତି ବାସିନ୍ଦା। ତାଙ୍କ ଉପରେ 5 ଲାଖ ରିୱାର୍ଡ଼ ଅଛି। दूसरा जो ଅଛି ସୋନି, ଇଏ ଫିମେଲ୍ କାଡର ଅଛି। ସୋନି ACM ଥିଲା, ଏରିଆ କମିଟି ମେମ୍ବର, ଆଣ୍ଡ ଉଦୟରେ ପ୍ରୋଟେକ୍ସନ୍ ପାର୍ଟିରେ ବି ସେ ଥିଲା। ତା ଉପରେ 4 ଲାଖ ରିୱାର୍ଡ଼ ଅଛି। ଥର୍ଡ଼ ଯେଉଁ କାଡର ଅଛି, ମେଲ୍ କାଡର, ଚିନ୍ନା ରାଓ, ପାର୍ଟି ମେମ୍ବର, ପେଦାବାଇଲୁ ଏରିଆ କମିଟି। ତାଙ୍କ ଉପରେ ସେ ବି ଅରୁଣା ଗୋଟେ ମାଓଇଷ୍ଟ ଅଛି, ତାଙ୍କର ପ୍ରୋଟେକ୍ସନ୍ ଟିମ୍ରେ ସେ ଥିଲା। ତାଙ୍କ ଉପରେ 1 ଲାଖ ରୁପିଆ ରିୱାର୍ଡ଼ ଅଛି। ସବୁ ମିଶିକି ବହୁତ ସାରା ସାମାନ ଜିନିଷ ମାଓବାଦୀ ଯେଉଁ ରେଗୁଲାର ୟୁଜ୍ କରୁଛନ୍ତି, ୱାକି ଟକି, VHF ଯେଉଁ ବନା ହେଇଛି, ସେ ମିଳିଛି। ତ ମୁଁ ଜିନିଷ ଆପଣଙ୍କୁ କହୁଛି। SLR rifle ଗୋଟେ ମିଳିଛି, ତା ସାଙ୍ଗରେ ଇନସାସ୍ ରାଇଫଲ୍ ଗୋଟେ ମିଳିଛି, SLR magazine ତିନିଟା ମିଳିଛି, ଇନସାସ୍ ମ୍ୟାଗଜିନ୍ ଗୋଟେ ମିଳିଛି, ଇନସାସ୍ ମ୍ୟାଗଜିନ୍ ଡ୍ୟାମେଜ୍ ଦୁଇଟା ଅଛି, SLR ammunition 59 round ଅଛି, ଇନସାସ୍ ଆମ୍ୟୁନେସନ୍ 21 ନମ୍ବର ଅଛି, AK magazine ଗୋଟେ ଅଛି, rifle sling, Maoist kit bag, electronic detonator, IED, remote control for IED, ବାକି ଲିଟରେଚର୍ କିଛି ମିଳିଛି, ମେଡ଼ିସିନ କିଟ୍ ମିଳିଛି, ତାପରେ ବହୁତ ସାରା ୱାକି ଟକି ସେଟ୍ और ଅନ୍ୟାନ୍ୟ ଜିନିଷ ମିଳିଛି, ସୋନି ଭଏସ୍ ରେକର୍ଡ଼ ବି ମିଳିଛି। ବାକି ସବୁ ଜିନିଷ ଇଏ ଅଛି। ତ ଅପରେସନ୍ ଆମର କଣ୍ଟିନ୍ୟୁ ଚାଲିଛି, ଆପଣ ଜାଣିଛନ୍ତି। ଆମେ ତା ପାଇଁ ଆପଣଙ୍କୁ କାଲି ବ୍ରିଫ୍ କରିପାରିଲୁ ନାହିଁ। ଆଜି ଅପରେସନ୍ ସରିଲା ପରେ ବ୍ରିଫ୍ କରାହେଇଛି। और ये जो ମାଓଇଷ୍ଟରେ ଇଏ ଯେଉଁ ତାଙ୍କର ଫ୍ୟାମିଲି ମେମ୍ବରକୁ ଇନଫର୍ମ କରାଯାଇଛି, ଅଗର ସେମାନେ କେହି ଆସିଲେ ନାହିଁ ତ ବଡି ପୁଲିସ ତରଫରୁ ତାର ଅନ୍ତିମ ସଂସ୍କାର 72 ଆୱାର୍ସ ପରେ ଯେଉଁ ନିୟମ ଅଛି, ଆଇନ କାନୁନ ଅଛି, ତା ଅନୁସାରେ କରାଯିବ।
ଏଥିସହ ଡିଜିପି ମାଲକାନଗିରିରେ ପହଞ୍ଚି ପ୍ରଥମେ ଅପରେସନ ଯାଇଥିବା ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ସହ ଆଲୋଚନା କରିବା ସହ ସେମାନଙ୍କୁ ପ୍ରଶଂସା କରିଥିଲେ। ଏହାପରେ ମାଲକାନଗିରି ଏସ୍ପି ଏବଂ ବିଏସ୍ଏଫ୍ ଅନ୍ୟ ପୋଲିସ ଅଧିକାରୀଙ୍କ ସହ ରୁଦ୍ଧ କୋଠରୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ ମାଓ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ମାଲକାନଗିରିରୁ ରାକେଶ ମହାପାତ୍ରଙ୍କ report, Times Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।